ଗୁଣ୍ଡୁରିଗୁଡା ମା ମାଉଲୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚରେ ଯୋଗଦେଲେ ବିଧାୟକ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମା ଗ୍ରାମ ପଞ୍ଚାୟତର ଗୁଣ୍ଡୁରିଗୁଡା ମା ମାଉଲୀ ଫୁଟବଲ କ୍ଲବ ତରଫରୁ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅନ୍ତିମ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉଦଯାପନୀ ଉତ୍ସବରେ ମାନ୍ୟବର ବିଧାୟକ ଶ୍ରୀ ମଙ୍ଗୁ ଖିଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଖଇରପୁଟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଅନୁଗୁ, ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗି, ସମାଜସେବୀ ଇସାକ ଖୋସଲା, ସାଧୁ ହନ୍ତାଳ, ଦିବାକର ସୁନା, ଅର୍ଜୁନ ଓଡ଼ି ଓ ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଉଦଯାପନୀ ମ୍ୟାଚ୍ ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କ ତୈଳଚିତ୍ରରେ ପୂଜାର୍ଚ୍ଚନା କରାଯାଇଥିଲା ଓ ପରେ ପରେ ମୁଖ୍ୟ ଅତିଥି ଶ୍ରୀ ଖିଲ ନାରିକେଳ ବାଡ଼େଇବା ସହ ରିବନ ଫିତା କାଟି ଫାଇନାଲ ମ୍ୟାଚ୍ ଆରମ୍ଭରେ ସଂକେତ ଦେଇଥିଲେ। ଆଜିର ମ୍ୟାଚ୍ରେ ଦାମନଯୋଡ଼ିର ଦଳ ସହିତ ପୂଜାରୀଗୁଡ଼ା ମା ଭୈରବୀ ଦଳ ମଧ୍ୟରେ ଆରମ୍ଭ ହୋଇଥିଲା। ଏଥିରେ ଲଳିତ କୁମାର ରାଉତ ମୁଖ୍ୟ ରେଫେରୀ, ଉମାଶଙ୍କର ମାଝୀ ଓ ଟୁଲୁ ମାଝୀ ଲାଇନମ୍ୟାନ୍ ଭାବେ ମ୍ୟାଚ୍ ପରିଚାଳନା କରିଥିଲେ। ମ୍ୟାଚ୍ ଶେଷରେ ଦାମନଯୋଡ଼ି ଦଳ 2-0 ଗୋଲ ବ୍ୟବଧାନରେ ପୂଜାରୀଗୁଡ଼ା ଦଳକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟ ବିଜୟୀ ଦଳ ଭାବେ ମୁଖ୍ୟ ଅତିଥିଙ୍କଠାରୁ ବିଜୟ ଟ୍ରଫି ସହ 25,000 ଟଙ୍କାର ନଗଦ ରାଶି ପାଇଛନ୍ତି ଏବଂ ପୂଜାରୀଗୁଡ଼ା ଦଳକୁ ଉପବିଜେତା ଭାବେ ରନର୍ସ ଟ୍ରଫି ସହ 20,000 ନଗଦ ରାଶି ପାଇଥିବା ଜଣାପଡ଼ିଛି। ସପ୍ତାହବ୍ୟାପୀ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍କୁ ସଫଳତାର ସହ ଆୟୋଜିତ କରିବାରେ ମା ମାଉଲି କ୍ଲବ ସଭାପତି ପାଲୁ ସ୍ୱାଇଁ, ଭୀମ କୁଆଁସୀ, ରମେଶ ମାଝୀ, ବବଲୁ ପାଙ୍ଗେ, ବିଦ୍ୟାଧର ପଟ୍ଟନାୟକ, ପ୍ରୀତମ ଟାଟୁ ଓ ବିଜୟ ଗଡ଼ଙ୍ଗୀ ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।